ଲାଇଟ୍ ଅନ୍ କରିଦଉନ।
Ready? Hello friends, welcome back to my channel. ଆପଣ ସମସ୍ତଙ୍କୁ ମୋ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ପଛ ଡେକୋରେସନ୍ ଦେଖିପାରୁଥିବେ। ତ ଆଜି କ'ଣ, ଯେଉଁମାନେ ମୋ ଏଙ୍ଗେଜ, ସରି, ଯେଉଁମାନେ ମୋ ମେକଅପ୍ ଲୁକ୍ଟା ଦେଖିଛନ୍ତି, ମୁଁ କାହାର ମେକଅପ୍ କରିଥିଲି, ତ ସେମାନେ ଜାଣିଥିବେ। ତ ଆଜି ହେଉଛି ଏନଗେଜମେଣ୍ଟ, କାହାର କେମିତି କ'ଣ ସେଟା ରିଭିଲ୍ କରାହବ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଭିଡ଼ିଓକୁ ନିହାତି ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ସବୁ ସେୟାର କରୁଛି। ଆଜି ହେଉଛି, ମୁଁ କହିଦେଉଛି ବି, ଆଜି ହେଉଛି ଏନଗେଜମେଣ୍ଟ ବହୁତ ବହୁତ ଖାସ୍ ପର୍ସନଙ୍କର। ତ ସେଇଟା ଭିଡ଼ିଓ ଷ୍ଟାର୍ଟ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ, ତ ବୁଝିପାରିବେ। ତ ଚାଲନ୍ତୁ ଦେଖେ କିଏ କ'ଣ କରୁଛି ଆଉ ଡେକୋରେସନଟା ଆଉଥରେ ଦେଖିଦିଅନ୍ତୁ। ଏଇଟା ଦେଖୁଥିବେ, ବ୍ୟାନରଟା ଲାଗିଛି ରିଙ୍ଗ ସେରିମନିର। ୟାକୁ ବହୁତ ଜଣ ମୋ ଭିଡ଼ିଓରେ ଦେଖିଥିବେ। ତ ଏଇଟା ଆମେ ରିଭିଲ୍ କରିବୁ ପରେ, ଯେତେବେଳେ ସେ ପୁରା ଆସିବ ସେତେବେଳେ ଆମେ ଆପଣମାନଙ୍କୁ ଦେଖେଇବୁ।
ନାଇଁ, ପୁରା ଫାଟିବ।
ଇଏ ଭାଇ ସାଙ୍ଗ ଆସେ ଆସେ।
ତାଙ୍କୁ କହ ବାଉଁଶଟା ଖୋଲିବେ, ମୁଁ ଯାଇପାରିବିନି ନହେଲେ।
ବାଉଁଶ ଖୋଲା ହେଇଛି। ଚପଲ କାଇଁ? ଚାଲ, ମୁଁ ଖାଲି ପାଦରେ ପଳେଇବା।
ତ ଏଇଠି ମୁଁ ରିଭିଲ୍ କରିଦେଉଛି। ଆକ୍ଚୁଆଲି ମୋ ସାଙ୍ଗ ଯେଉଁ ଚୁଲବୁଲିକି ସବୁ ଜାଣିଥିବେ, ଭିଡ଼ିଓରେ ଦେଖିଥିବେ, ତାର ଆଜି ଥିଲା ଏଙ୍ଗେଜମେଣ୍ଟ। ଏଇତିକ ସବୁ ଭାର ଯେଉଁ ଦେଖୁଛନ୍ତି, ଏଇଟା ବନ୍ଦାପନା ହେଉଥିଲା। ପୁଅ ଘର ଲୋକ ଅଲରେଡ଼ି ଆସିଥିଲେ ଭାରି। ନିର୍ବନ୍ଧ ଜିନିଷ ଯାହା ଆସିଥିଲା, ସେଇଟା ଆମ ପଟେ ଅଛି, ବନ୍ଦାପନା ହୁଏ। ଆଉ ଏଇଠି ଡୁଗୁ ସମସ୍ତଙ୍କୁ ଆମର କୋଲ୍ଡ ଡ୍ରିଙ୍କସ୍ ବାଣ୍ଟି ପକାଉଛି। ଚୁଲବୁଲିର ସବୁ ସାଙ୍ଗମାନେ ଆସିଥିଲେ ଆଉ ଚୁଲବୁଲିକି ମୁଁ ମେକଅପ୍ କରିଦେଇଥିଲି। କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ଏଇ ଟାଇମ୍ଟାରେ ହେଉଛି ପୁଅ ଝିଅ ଦୁଇ ଜଣ ଯାଙ୍କର ଗୋଟେ ପୂଜାଟେ ହେଉଥିଲା, ନିର୍ବନ୍ଧ ଦିନ ସେଇଟା ହୁଏ। ଆଗରୁ ହେଉଥିଲା ଏମିତି, ଝିଅ ହିଁ ତ ଥାଆନ୍ତି ନା, ରିଙ୍ଗ ସେରିମନି ସିଷ୍ଟମ୍ ନଥିଲା, ତ ଝିଅମାନଙ୍କର ପୂଜା ହୁଏ। କିନ୍ତୁ ଦୁଇ ଜଣ ଯାକ ଯେହେତୁ ପ୍ରେଜେଣ୍ଟ ଥିଲେ, ଦୁଇ ଜଣ ଯାଙ୍କର ଗୋଟେ ପୂଜା ହେଲା, ସେମାନେ ଆଶୀର୍ବାଦ ନେଉଥିଲେ। ଆଉ ସିରିୟସଲି କହୁଛି, ଭିଡ଼ିଓ ଏଙ୍ଗେଜମେଣ୍ଟର ମୋ ପାଖରେ ବହୁତ କ୍ଲିପ୍ସ ଗୁରେ ନାହିଁ। ଯେତେବେଳେ ସେମାନେ ଖାଲି ରିଙ୍ଗ ପିନ୍ଧା ପୁନ୍ଧି ହେଲେ ସେଇ ଟାଇମ୍ର ଅଛି। କେମିତି ପୂଜା ପାଠ ହେଲା, କେମିତି ସବୁ ଆସିଲେ, ଏଗୁଡ଼ାକ ମୁଁ କିଛି ଦେଖେଇ ପାରିଲିନି, କାରଣ ତାକୁ ଯେହେତୁ ମେକଅପ୍ କରୁଥିଲି, ମେକଅପ୍ଠୁ ନେଇକି ତାଙ୍କ ଘରେ ଛାଡ଼ିଲି। ତାପରେ ମୁଁ ବି ଦେଖୁଥିବେ, ମୁଁ ଏତେ କିଛି ମେକଅପ୍ ବି ନେଇନଥିଲି, ଓନ୍ଲି ଲିପଷ୍ଟିକ୍ ଲଗେଇଥିଲି। ମୋ ଗାଉନଟା ପିନ୍ଧିକି, ଯେଉଁଟା ଡ୍ରେସ୍ ଥିଲା ମୋର, ପିନ୍ଧିକି ଯାଇଥିଲି। ଆଉ କିଛି ମେକଅପ୍ ନେଇପାରିନଥିଲି, କାରଣ ତା ପାଖରେ ମୁଁ ବସିଥିଲି। ସେ ଯେହେତୁ ଏକୁଟିଆ ଥିଲା, ତ ତା ପାଖରେ ବସିଥିଲି। ଏକୁଟିଆ ମାନେ ତା ସାଙ୍ଗସାଥି ଆସିଥିଲେ ବି, ସ୍ନେହା ଏକା ତା ଭଉଣୀମାନେ ଥିଲେ, କିନ୍ତୁ ସବୁ ଏପଟ ସେପଟ ହେଇକି ମୁଁ ସେଇଟା ବସି ପଡ଼ିଥିଲି। ଆଉ ସେଇ ସାଇଡ଼୍ରେ ଯିଏ ଦେଖୁଥିବେ ଏବେ, ଯିଏ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି ସେ ହେଉଛନ୍ତି ମୋ ମାମୁଁ, ଆଉ ଯିଏ ପିଙ୍କର କୁର୍ତ୍ତାଟା ପିନ୍ଧିଛନ୍ତି ସେ ହେଉଛନ୍ତି ଚୁଲବୁଲିର ବାପା। ତ ସେମାନଙ୍କ ଭିତରେ କ'ଣ ସବୁ, ଏତେ ତ ରିଚୁଆଲ୍ସ ମୁଁ ଜାଣିନି, କ'ଣ ଚନ୍ଦନ ଟିପା ଏକା ଲଗାଉଥିଲେ, ଟିକେ ପୂଜାଟା ଏମିତି ଚାଲିଥିଲା। ଆଉ ମୁଁ ସେଇଟା ଏକ୍ସପ୍ଲେନ୍ କରିପାରୁନି କ'ଣ ୱାର୍ଡ଼ ଲଗେଇକି କହିବି। ତ ଏଇ ଟାଇମ୍ରେ ମୁଁ ପାଖରେ ଥିଲି, ତ ସେଇ ଟାଇମ୍ର ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଚୁଲବୁଲିର ଯିଏ ଆମର ହେବେ ଫିଅନ୍ସେ, ତାଙ୍କୁ ତ ଆପଣମାନେ ଦେଖିଦେଲେ। ଆଉ ୟାଙ୍କୁ ମୁଁ ଭାବୁଛି ଆପଣମାନେ ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ। ସମସ୍ତଙ୍କ ମନରେ ସସ୍ପେନ୍ସ ଥିବ, ଇଏ କେମିତି, ସିଏ କେମିତି। ତ ଧୀରେ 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 ସସ୍ପେନ୍ସ କ୍ଲିଅର୍ କରିବା। ଏନ୍ଜୟ କରନ୍ତୁ ଏଙ୍ଗେଜମେଣ୍ଟର ଭିଡ଼ିଓଟାକୁ। ଆଉ କେଉଁ ପଟ ସାଇଡ଼୍ରେ ଏମିତି ଏଙ୍ଗେଜମେଣ୍ଟରେ ସବୁ ଜିନିଷପତ୍ର ନେବା ଆଣିବା ଅଛି। ତ ସବୁ ଜିନିଷ ସେଇଠି ଥିଲା। ସମସ୍ତେ ତା ସାଙ୍ଗସାଥି ବି ଆସିଥିଲେ, ଯେତିକି ଜଣ ଆସିପାରିବା କଥା ଆସିଛନ୍ତି। ଆଉ କୁଣିଆ ମନ୍ତ୍ରରେ ତ ଘର ଫୁଲ୍ ଥିଲା। ଆଉ ମୋର ଏପର୍ଯ୍ୟନ୍ତ ଏଣ୍ଟ୍ରି ବୋଧେ ଏଇମାନଙ୍କରେ ନାହିଁ। ଗୋଟେ ଷ୍ଟାର୍ଟିଂରେ ଚୁଲବୁଲି ଯେତେବେଳେ ଆମ ଘରୁ ମେକଅପ୍ ହେଇକି ଯାଉଥିଲା ତାଙ୍କ ଘରକୁ, ସେତେବେଳେ ଯାହା ମୁଁ ଟିକେ ମୋ ମୁହଁଟାକୁ ଦେଖେଇଥିଲି। ଆଉ ଏଇଠି ଏମାନେ ଦୁଇ ଜଣ ଆମର ଆଶୀର୍ବାଦ ନେଉଛନ୍ତି। ତ ଆଗକୁ ଆଗକୁ ଦେଖନ୍ତୁ, ମଝିରେ ମଝିରେ ମୁଁ ଆସିକି କିଛି କିଛି କହିଦେବି ଯେଉଁ ରିଚୁଆଲ୍ସ ଗୁଡ଼ାକ କିଛି ନୂଆ ଯଦି ହେଉଥିବ। ତ ଏଇଠି ପୁଅ ଘର ପଟୁ ଆମର ଗୋଟେ ଆଟାଚଟେ ଆସେ, ମାନେ ଝିଅର ସବୁ କସ୍ମେଟିକ୍, ସିନ୍ଦୁର, ଚୁଡ଼ି ସବୁ ଆସିଥାଏ। ତ ଏଇଠି ଯେଉଁ ପୂଜା କରିକି ଆସି ସାରିଲା ପରେ ଯାହା ଶଙ୍ଖା ଫଙ୍ଖା ଆସିଥିଲା ଚୁଲବୁଲି, ସେଗୁଡ଼ା ପୂଜା ହେଇସାରିଲା ପରେ ପିନ୍ଧା ହେଉଥିଲା। ତ ସେଠି ସେ ଟିକେ କୁଁ କୁଁ ଟିକେ ହେଉଥିଲା, କାରଣ ଫାଇନାଲି ସେ ଆଉ ଗର୍ଲ ହେଇକି ନାହିଁ, ତାର ଏଇଠି କହିବାକୁ ଗଲେ ଅଧା ବାହାଘର ସରିଗଲା। ତ ଚୁଡ଼ି ଶଙ୍ଖା ଯେଉଁ ଆଣା ହେଇଥିଲା ତାକୁ ଲଗାଗଲା। ତାପରେ ଆମ ପଟେ ନିର୍ବନ୍ଧ ଦିନ ମୁଁ ଆଗରୁ ବି କହିଛି ସିନ୍ଦୁର ଲଗାନ୍ତି। ତ ଏଇ ସିନ୍ଦୁର ଲଗେଇ ସାରିଲା ପରେ ତାକୁ ଚାଚୀ ଆକ୍ଚୁଆଲି ଲଗେଇ ଦେଉଛନ୍ତି, ଯିଏ ଲଗେଇ ଦେଉଛନ୍ତି ସେ ହେଉଛନ୍ତି ତା ଚାଚୀ। ତ ଯେତେବେଳେ ଲଗେଇ ଦିଆଗଲା, ଏଇଠି ମୁଁ ହୁଳୁ ହୁଳୁ ପକଉଥିଲି। ତ ସେଇଠି ଜଣେ ମୋ ନାନୀ ହେବେ, ସିଏ ଏମିତି ପାଟି କରିଥିଲେ ମୋତେ, ମାନେ ସେମିତି ଗେଲରେ। ତ ଏଇଠି ସେ ଟିକେ ଚୁଲବୁଲି ଆମର ପୁରା ଇମୋସନାଲ୍ ହେଇଗଲା ଯେତେବେଳେ ତା ଉପରେ ଯେଉଁ ମାନେ ତା ପାଇଁ ଯେଉଁ ଶାଢ଼ୀ ଆସିଥିଲା। ଆକ୍ଚୁଆଲି ଏଇଟା ପିନ୍ଧିବା କଥା, ଯେହେତୁ ସେ ଏତେ ଇଏ କରିକି ପିନ୍ଧି ଦେଇଛି, ନ ପିନ୍ଧିଲେ ବି ଖାଲି ମୁଣ୍ଡରେ ଓଢ଼ଣା ପକେଇକି ବଡ଼ ଲୋକମାନଙ୍କର ଆଶୀର୍ବାଦ ନେବାର ଥାଏ। ତ ଏଇ ଟାଇମ୍ରେ ସେ ପୁରା ଆମର ଇମୋସନାଲ୍ ହେଇକି କାନ୍ଦିବା ଷ୍ଟାର୍ଟ କଲା। ଆଉ ମୁଁ ତାପରେ ଆଉ ଟିକେ ଭିଡ଼ିଓ ଟିକେ ବନେଇଲିନି, ପୁରା ମାହୋଲ ଇମୋସନାଲ୍ ହେଇଯାଇଥିଲା, ତ ସେଥିପାଇଁ ଟିକେ କଲିନି। ଏଇଭଳିଆ ଆମ ପଟେ ଥାଏ। ଆଗରୁ ଆହୁରି ବି ପ୍ରପର୍ ରିଚୁଆଲ୍ସ ହେଉଥିଲା, ଏବେ ଟିକେ କମିଗଲାଣି ରିଚୁଆଲ୍ସ ଗୁଡ଼ାକର। ମୁଁ ଯେମିତି ଆଗରୁ ନାନୀମାନଙ୍କର ମୋର ଦେଖିଥିଲି, ଏବେ ଟିକେ ଅଲଗା ଟିକେ ହେଇଗଲାଣି। ଆଉ ତ ଏଇଠି ଆମ ବନାନୀ ଆସିଥିଲା, ଟୋନି ବି ଆସିଥିଲା, ଏଠି ସବୁ ଚାଚୀମାନେ ଖୁଡ଼ିମାନେ ସବୁ ଅଛନ୍ତି, ପୂଜା ଅଛି, ଚୁଲବୁଲି ବୋଉ ବି ଅଛନ୍ତି। ତ ଏଇଠି ଆମ ହନି ବି ଆସିଥିଲା। ଆମ ହନି କହୁଥିଲା, ଚୁଲବୁଲି ମାଉସୀ କାନ୍ଦିଲେଣି କାନ୍ଦିଲେଣି ଏମିତି ହେଉଥିଲା। ଆକ୍ଚୁଆଲି ସେ ଇମୋସନାଲି ବି ହେଇଯାଇଥିଲା। ନିର୍ବନ୍ଧରେ ଏମିତି ଲାଗେ ନା ଟିକେ, ଆଜିଠୁ ବିଦାୟୀର ଟାଇମ୍ ଆସେ, ମାନେ ଟିକେ ଶ୍ୱଶୁର ମାନେ ବାପଘର ଲୋକ ଗୁଡ଼ାକ ବେଶୀ ଭଲ ଲାଗନ୍ତି। ତ ଏମିତି ଟିକେ ହେଇଥିଲା। ୟା ପରେ ଆଉ ଟିକେ ଅଧିକ ଭିଡ଼ିଓ କରିନଥିଲି, ମଝିରେ 5-10 ମିନିଟ୍ ପାଇଁ ଗ୍ୟାପ୍ କରିଦେଇଥିଲି ଯେତେବେଳେ ମାହୋଲ ପୁରା ଇମୋସନାଲ୍ ହେଇଯାଇଥିଲା। ମୁଁ ତ ଭାବୁଛି ତା ନିର୍ବନ୍ଧକୁ ଏମିତି ମୋବାଇଲ ଧରିଲା ବେଳକୁ ମୋତେ କେମିତି ଲାଗୁଛି, ବାହାଘରକୁ କେମିତି ମୁଁ ଭିଡ଼ିଓ ବନେଇବି। ତ ଆପଣଙ୍କ ପଟେ ଏମିତି ହୁଏ କି ନାହିଁ କମେଣ୍ଟରେ କହିବେ। ଆକ୍ଚୁଆଲି ମୁଁ ଭଏସ୍ ଓଭର୍ କଲାବେଳକୁ କିଛି ଜାଣିପାରୁନି କେଉଁଠି କ'ଣ କହିବି। ତ ସେମିତି କହୁଥିଲି କି ଯେତେବେଳେ ମୁଁ ଭଏସ୍ ଓଭର୍ କରୁଛି କ'ଣ କେଉଁଠି କହିବି, ମୋର ଆକ୍ଚୁଆଲି ମାନେ ପାଟି ପୁରା ବାଉଳି ହେଇଯାଉଛି କେଉଁଠି କେମିତି କ'ଣ କହିବି ବୋଲି। ତ ଆଉ ଟିକେ ଟିକେ ଦେଖନ୍ତୁ, ତାପରେ ଆଉ ଟିକେ ପରେ ସିଏ ଯିବ ଯେଉଁଠି ସମସ୍ତେ ମାନେ ବଡ଼ ଲୋକମାନେ ବସିଥିଲେ ତାଙ୍କମାନଙ୍କ ପ୍ରଣାମ ନେବା ପାଇଁ। ସେଇଟା ଟିକେ ଭିଡ଼ିଓ କରିଛି, ସେଇଟା ଦେଖନ୍ତୁ। ତ ଏଇଠି ସେ ସମସ୍ତଙ୍କୁ ଯେତେ ସବୁ ବଡ଼ ଲୋକମାନେ ଥିଲେ ତାଙ୍କମାନଙ୍କୁ ପ୍ରଣାମ କରିକି ଏବେ ଆସିଲା ଆକ୍ଚୁଆଲି ରିଙ୍ଗ ସେରିମନିର ଯେଉଁ ସବୁ ଆମର ଥିଲା ପ୍ରୋଗ୍ରାମ୍ ସେଇଗୁଡ଼ାକ ପାଇଁ। ତ ଏବେ ତା ଓଢ଼ଣା ଯେଉଁ ଲୁଗାଟା ଥିଲା, ସରି ଶାଢ଼ୀଟା ଥିଲା, ବାହାର କରିଦିଆ ହେଲା। ତ ଏବେ ତା ପ୍ଲେଟ୍ଟା ଦେଖନ୍ତୁ ସଜା ହେଇଯାଇଥିଲା। ଏଇଟା ଯେଉଁଗୁଡ଼ା ଭିଡ଼ିଓ ବନେଇଥିଲି ଏଇଟା ଆକ୍ଚୁଆଲି ଚୁଲବୁଲି ପାଇଁ ହିଁ ବନା ହେଉଥିଲା। ତ ଆମ ଚୁଲବୁଲିଙ୍କର ଯିଏ ହେବେ ସିଏ ଏବେ ଆସି ସାରିଲେଣି। ତ ତାଙ୍କର ଫଟୋ ସୁଟ୍ ବି ଏଇଟା ଥିଲା, ମାନେ ହାତରେ ଧରିକି ତାକୁ ସେଇ ଯାକେ ଷ୍ଟେଜ୍ ଯାକେ ଆଣିବା ପାଇଁ। ତ ସେଇଟା ଚାଲୁଥିଲା। ମୁଁ ଯେତିକି ପାରିଲି ଭିଡ଼ିଓ ଆକ୍ଚୁଆଲି କରିଛି, କିନ୍ତୁ ମାନେ ଯେତିକି ପାରିଲି କରିଲି। ଏଇଠି ସମସ୍ତେ ଅଛନ୍ତି। ଏଇଠୁ କିଛି ଜଣଙ୍କୁ ଆପଣମାନେ ଚିହ୍ନିଥିବେ, ଯେଉଁମାନେ ଚିହ୍ନିଥିବେ କମେଣ୍ଟରେ କରିକି ଜଣେ କହିବେ ମୋତେ, ଭଲ ଲାଗିବ। ତ ମୁଁ ଜାଣିପାରିବି ଆପଣମାନେ ରେଗୁଲାରଲି ଟିକେ ଦେଖୁଛନ୍ତି। ତ ଏଇ ଟାଇମ୍ରେ ଆମ ତାଙ୍କ ଗ୍ରୁମ୍ଙ୍କ ନାଁ ଥିଲା କୃଷ୍ଣ, ଆଉ ଚୁଲବୁଲିର ଆକ୍ଚୁଆଲି ଭଲ ନାଁ ହେଉଛି, ସ୍କୁଲ ନେମ୍ ହେଉଛି ଶାଶ୍ୱତୀ। ତ ଦୁଇ ଜଣ ଯାକ ଆମର ଏସ୍ ଆଉ କେ, ଏସ୍ #K ବୋଧେ ଦେବା, ଦେଖିବା। ଆଉ ଏଇଠି ସେମାନେ ଦୁଇ ଜଣ ଯାକ ଚାଲିକି ଏଇଭଳିଆ ଆସୁଥିଲେ, ଫଟୋ ସୁଟ୍ ଚାଲିଥିଲା। ତାପରର ପୁରା ମଜାମସ୍ତିର। ତ ୟା ପରର ମାନେ ତାକୁ ହାତ ଧରିକି ସେ ଆଣୁଥିଲା। ଏଠି ସ୍ନୋ ସ୍ପ୍ରେ ସବୁ ତ ଛୁଆ ଧରିଥିଲେ, ଖାଲି ଚିକ୍ ଚିକ୍ ମାରି ଦେଉଥିଲେ। ଆଉ ଆମ ଚୁଲବୁଲି ସେଦିନ ପ୍ରବଳ ଲାଜ, ସେ ଟିକେ ହସୁ ନଥାଏ ଯେତେବେଳେ ରିଙ୍ଗ ସେରିମନି ଷ୍ଟାର୍ଟ ହେଲା। ସେଥିରେ ମୁଁ ପ୍ରପର ରିଅଲ୍ ଭଏସ୍ଟା ଦେଉଛି, କେମିତି କ'ଣ ହୋ ହାଲା ଆମେ ସବୁ ହେଉଥିଲୁ, ସେଇଟା ପୁରା ଡିଟେଲ୍ସରେ ଅଛି, ସେଇଟାକୁ ଏନ୍ଜୟ କରନ୍ତୁ। ଆଉ ଆକ୍ଚୁଆଲି ଭଏସ୍ ଓଭର୍ କଲାବେଳକୁ କିଛି ହିଁ ବୁଝିପାରୁନି କେଉଁଠି କ'ଣଟା କହିବି। ତ ଫାଇନାଲି ସେମାନେ ଧୀରେ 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 ଏବେ ଚାଲିକି ଆମ ଷ୍ଟେଜ୍ ପାଖକୁ ଆସିଲେ ଭାରି। ଆଉ ଚୁଲବୁଲିର ମେକଅପ୍ଟା କେମିତି ହେଇଛି, ଭଲ ଲାଗୁଛି କି ନାହିଁ ଟିକେ କମେଣ୍ଟରେ କହିଦେବେ। ତ ଏବେ ଫାଇନାଲି ଦୁଇ ଜଣ ଯାକ ପହଞ୍ଚିଗଲେ। ତାପରେ ଆମର ରିଙ୍ଗ ପିନ୍ଧା ପିନ୍ଧି ହେବେ, ଫଟୋ ସୁଟ୍ ହେବ, କେକ୍ କଟିଂ ହେବ, ବଗେରା ବଗେରା ଏଥିରେ ସବୁ ଅଛି। ଏବେ ଦେଖନ୍ତୁ ୱିଥ୍ ଗୋଟେ ଗୋଟେ ଜାଗାରେ ଯେଉଁଠି ଭଏସ୍ ଗୁଡ଼ାକ ଠିକ୍ଠାକ୍ ଥିବ ଦେଇଦେବି, ନହେଲେ ମ୍ୟୁଜିକ୍ ପକେଇଦେବି, ନହେଲେ ମୁଁ ପଛ ଆଡ଼ୁ ଆସିକି ଟିକେ ବଲ ବଲ ହେବି ଆଉ।
ହେ ତ ପୁଅରା ଏପଟେ ଅଛନ୍ତି।
ସ୍ମାଇଲ କର।
ହସୁନୁ।
I smile.
ଫଟୋରେ ଦେଖିଲା ବେଳକୁ ଆମେ ହସିବୁ ଗିଦି ଗିଦି କହୁଛି, ଭଲ ନ ହେଇଥିଲେ। ଆଖିରା ସୂର୍ପଣଖା ଭଳିଆ କରିଦେଲା କାନ୍ଦିକି। କିଏ ପଛ ଆଡୁ ଗୋଟେ ସୁରୁ ସୁରୁ କରି ମାରିବ ତ ଢୁକିନା ମାରିବ।
ଆକ୍ଚୁଆଲି ଏଇଠି ଯାହାଙ୍କୁ ଦେଖୁଛନ୍ତି ବୁଢ଼ା ହେଇକି ସେ ଠିଆ ହେଇଛନ୍ତି, ସେ ହେଉଛନ୍ତି ମୋ ଅଜା। ମାନେ ଇଏ ମୋର 3 ନମ୍ବର କି 2 ନମ୍ବର ଅଜା, ଆକ୍ଚୁଆଲି ମୁଁ ଜାଣିପାରୁନି, ମାନେ ଅଜା। ତ ସେ ଚୁଲବୁଲିକି ଯେହେତୁ ଫାଷ୍ଟ ଥର ଦେଖିଥିଲେ, ଚୁଲବୁଲି ତାଙ୍କୁ ପ୍ରଣାମ କରିଥିଲା ବୋଲି ସିଏ ତାକୁ ପଇସା ଦେଇଥିଲେ। ତ ସେଇ ଟାଇମ୍ରେ ଭଲ ଲାଗିଥିଲା, ଯାହା ହଉ ମୁଁ ଏଇ ସିନ୍ଟା କ୍ୟାପଚର୍ କରିପାରିଥିଲି, ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଏଇଟା ଟିକେ ମଝିରେ ଆସିକି କହିଦେଲି, ପୁଣି ଆପଣଙ୍କୁ ଜଣେଇବା ପାଇଁ।
କଣ କରିବି, ପାଉଡର ଘରେ ରହିଗଲା। ଆଗ ସେ ପିନ୍ଧି ସାରିଲେ ଧରିବ ନା। ଆଉ ଧରିଥିଲା କି? ରହିଯା।
ଟିକେ ରହିଯାଅ, ଟିକେ ରହିଯାଅ।
ଚୁଲବୁଲି, ଥାଉ ଥାଉ ଥାଉ। ହଁ।
ଟିକେ ଦିଦି।
ଏଇ ଆଉ ଟିକେ ହସୁନୁ। ରହବେ, ଆମେ ଅଛୁ ଆଜି, କେହି ନେବେନି।
ଟିକେ ଥିଲେ ଭାଇ।
ବାଣଟା ଫୁଟାଅ ରେ।
ଭାଇ ମାରନି, ଭାଇ ମାରନି।
ଚଲା ରେ ଚଲା।
କ୍ୟାମେରା
ପୋଛି ଦିଅ ହାତଟା ପୋଛି ଦିଅ।
କ୍ୟାମେରା ନଷ୍ଟ ହେଇଯିବ।
ପାଣ୍ଡେ ହସ ବେ।
ଥାନ୍ତୁ।
ରୁହ ଟିକେ, ଆଉ ସେ ମାଉସୀ ନାଇଁ ରହିନି, ସେ ଲଗେଇବେ।
ଏଠି ଗୋଟେ ଦେଖିବେ।
ଇଆଡେ।
ଭାଇ, ଟିକେ ସାଇଡ୍ ଟିକେ ଥାନ୍ତୁ, କ୍ୟାମେରା ଦେଖିଲେ।
ହଁ, ଆଉ ଗୋଟେ କଣଟା ବନୁଛି କି?
ଦେଖିଲେ କ୍ୟାମେରା। ଦେଖନ୍ତୁ ଟିକେ କ୍ୟାମେରା, ସ୍ମାଇଲ୍ ରଖ।
ଓଲୋ।
ଏଠି ଦେଖ, ଏଠି ଦି ଜଣ, ଏଠି ଦେଖ।
ଆଉ ଗୋଟେ ପିନ୍ଧା ମୋ ପାଣି।
ଥାନ୍ତୁ ଟିକେ ଥାନ୍ତୁ।
ଏ କଣ ମୂର୍ତ୍ତି ଭଳିଆ ହଉଛି, ଟିକେ ରିଲାକ୍ସ ହୋ।
ଖା ଖା ଖା।
ଫାଇନାଲ କେକ୍ ଆସିଲା, ଘୁଞ୍ଚି ଯାଅ ସବୁ। ହନି, ଘୁଞ୍ଚି ଯାଅ।
ନା କାଢ, ଠିକ ଅଛି, ଠିକ ଅଛି।
ବାଗେଇ ଗଳି ପଡିବ ଭାଇ। ହନି, କେକ୍ ଛାଡ଼ିକି ଯାଅ।
ଆଉ ସମସ୍ତଙ୍କୁ
କଣ ଦେବି? ରୁହ, ସମସ୍ତଙ୍କୁ କେକ୍ ମିଳିବ, ମାଡ଼ ନାହିଁ। ଆରେ ଜଇଁ ପୁଅ, ରହ ଟିକେ। ହଉନୁ, ଆଗ ଧରି ଧୁରା ପକେଇଲାଣି। ହଁ, ମରିବାକୁ କାମକୁ ମାରୁ।
ଏଇ ଧୀରେ ପୁଷରେ, ଧୀରେ ପୁଷ, ମେକଅପ୍।
ଏଟା ଘୋଷା ନିଅ।
ମେକଅପ୍ ପଳେଇବ।
ଏଇ ପାଣ୍ଡେ, ଏ କଟିଯିବ ଲୋ। ଆର ପଟେ ଏମିତି ଏମିତି ବୁଲିବ, ଏଇପଟେ ନା ତା ପଟୁ କଣ?
ଏଟା ସବୁ ଆମେ ନେଇଯିବା। ଆଉ ଟିକେ ବୁଲେଇ ନା, ଏମିତି ରହିବ ନା ଫୁଲଟା ଆମ ଆଡେ ରହିବ। ଆଉ ଟିକେ ବୁଲେଇବି, ଆଉ ଟିକେ ବୁଲେଇବି।
ହନି, ଟିକେ ଏପଟକୁ ଆଇଲୁ।
ତମ ଶାଢୀ ସହିତ।
ହଁ, ସେବେ ଆମେ ହସିବୁ ପଛରେ। କଣ ତାର ହେଇଥିବ? ଯିବି ଯିବି, ଟିକେ ଧରି ଧରି ଟିକେ କ୍ୟାମେରା ଟିକେ ଘୁଞ୍ଚୁ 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 ଟିକେ ଝିଅ।
ସେ ଆଇବେ।
କଣ ପାଇଁ?
ଟିକେ ଝିଅ ଟିକେ ଥାନ୍ ଥାନ୍ ଥାନ୍।
ଏ ହୁଁ ହୁଁ ହଁ, ସବୁ ପାଣ୍ଡୁ। ଆରେ, ଉପରଟାକୁ ବାହାର କରିଦିଅ। ଆରେ, ଇଏ ଆନ କି ଆଉ ଗୋଟେ କାହିଁ ଯେ?
ଖାଲି କେକ୍ ଉପରେ ହାତ ଦିଅ।
ଖାଲି ହାତ ଦିଅ, ଆଉ କାଟନି।
ଭିଡିଓ ଭାଇ ବନ୍ଦ କରିଦିଅ ତମର।
ଭେଡ଼ା ଦୂର ଦରା କରିଦେଲ ନାଇଁ।
ଏଇଟା ଥୋଇଦେ। ଏଠି ଦେଖ, ମତେ ଦେଖ।
ହାପି ବର୍ଥଡେ କୁହ।
Happy birthday, Pane. Happy birthday, Pane. Happy birthday to you. Happy birthday to you. Happy birthday, Balsago. Happy birthday ତ ଭାଇ ଇଆଡ଼େ କହିଲାଣି। Happy birthday, Kanei. କାଟୁନା ବେ, ପୁରା ଏଇ ମୂଳରୁ ଯାଇକି ସେ ଲାଷ୍ଟ ଯାଏଁ କାଟ।
କ୍ୟାମେରା ଦେଖ।
ବନ୍ଦ ବନ୍ଦିଆ ଦେ। ପକା ଦେ ପାଟେ।
ବାବାରେ, ମେକଅପ ଛାଡ଼ିଦିଅ, ଗାଲରେ ଭଲସେ ମାରେ। ଖାଲି ଟିକେ କହିଦିଅ।
ରହ ପାଟେ।
ଏ ହାତଟା ଉଠାଅ ସିନା ଦିଶିବନି।
ଦେଖା, କାମୁଡୁ କାମୁଡୁ ବେ ପାଟେ।
ରୁହ ରୁହ ରୁହ, ଉଠାଅନି।
ମତେ ଦେଖ, ମତେ ଦେଖ। ଏଠି ଏଇ କ୍ୟାମେରା ଦେଖିବେ। ଏଠି ଗୋଟେ ଦେଖିଲେ।
ଟିକିଏ ଖାଇଦେଲୁ କି ବେ? ଆଁ କରି ରହ, ଖାଇଦେବେ ଖାଇଦେବେ। ଭାଲୁ ବଡ ଖଣ୍ଡେ, ଭାଲୁ ବଡ ଖଣ୍ଡେ ପୁରା ଠେସି ଦେ ପାଟିରେ, ପୁରା ଠେସି ଦେ। ବଡଟେ ବଡଟେ।
ଫୋନଟା ଟିକେ ଉଠା।
ଚୁଲବୁଲି ଦେଖିଆ। ହଁ, ଖୁଆଇଦେ ଖୁଆଇଦେ ଖୁଆଇଦେ। ହଁ, ଦିଅ। ହଁ, ବଢିଆ ହେଇଛି। ହେଲା ତ।
ଆମେ ଟିକେ ଖୁଆଇବୁ।
ଯା ବୋଳି ଦିଅ।
ଉଠା ଉଠା।
କଣ ଯିବ ହେରି? ଯିବ ହେରି? ରହ ବେ, 5ଟା ହେଲାଣି।
ଦେଖିଲେ ତ, ଏଙ୍ଗେଜମେଣ୍ଟ ଥିଲା ଚୁଲବୁଲିର, ଯାହା ଯେତିକି ଭିଡ଼ିଓ କରିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଏବେ ପୁରା ଟାୟାର୍ଡ଼ ହେଇକି ମୁଁ ଆସିଲିଣି ଘରକୁ। ବାଜିଲାଣି 6:30 ପାଖାପାଖି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। କେତେବେଳେ ଆସିକି ଘରେ ଏମିତି ବସିଛି, ମାଇକା ବସିଥିଲୁ, କଥାବାର୍ତ୍ତା ହେଉଥିଲୁ। ତ ଆଜିର ଆଉଟଫିଟ୍ ଆପଣମାନଙ୍କୁ ମୋର କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଏଇଟା ମୋର ଗୋଟେ ପୁରୁଣାଟା, ମାନେ ଏଇଟା ବିଫୋର୍ ବୋଧେ 2019 ଏଇଟା ଆଣିଥିଲି। ତ ଏଇଟା ଆଜି ଗାଉନଟା ପିନ୍ଧିଲେ ଆଉ ୟାର କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ, ମାନେ ମୋତେ ଭଲ ଲାଗେ ଗାଉନଟା। ତ ଭାବିଲି ଆଜି ପିନ୍ଧିଦେବା। ଆଉ ଆସିଲି, ଭିଡ଼ିଓ ଆଗକୁ କିଛି କରିପାରିବିନି, ଏତିକିରେ ହିଁ ଏଣ୍ଡ କରୁଛି। ଯାହାଠୁ ଯାହା ମିଳିବ ଭିଡ଼ିଓ ଭିତରେ ଆଟାଚ୍ କରିକି ପକେଇଦେବି। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ଯୋଡ଼ିକୁ ବହୁତ ସାରା କଂଗ୍ରାଚୁଲେସନ୍ ଜଣାଇଦେବେ, ତାଙ୍କ ନ୍ୟୁ ଲାଇଫ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ମ୍ୟାରେଜ୍ କେବେ ଅଛି ସେଇଟା ଡେଲି ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ମ୍ୟାରେଜ୍ର ବ୍ଲଗ୍ ବି ନିଶ୍ଚିତ ଭାବରେ ମୁଁ ଅପଲୋଡ଼ କରିବି।